ପିଲାମାନେ, ଆମେମାନେ ସମସ୍ତେ ଜାଣିଛେ ଡୁର ଅର୍ଥ ହେଇଥାଏ କରିବା, କୌଣସି କାମ କରିବା। କିନ୍ତୁ ପିଲାମାନେ, ଡୁର ଆହୁରି ମଧ୍ୟ ଅର୍ଥ ହେଇଥାଏ, ଯୋଉଟାକୁ ଆମେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ହିସାବରେ ୟୁଜ୍ କରିଥାଉ। ସୋ ଆଜିର ଭିଡ଼ିଓରେ ଆମେ ଡୁର 15-16ଟା ଅର୍ଥ ଶିଖିବା ପାଇଁ ଯାଉଛେ। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଡୁର ଫର୍ଷ୍ଟ ମିନିଂ ହେଉଛି ମାଜିବା ବା ଧୋଇବା। ମାନେ ଆପଣ ଯଦି ବାସନକୁସନ ଧୋଉଛନ୍ତି ବା ମାଜୁଛନ୍ତି ବା ସଫା କରୁଛନ୍ତି, ଯାହା ବି ଆପଣ କହୁଛନ୍ତି, ତ ସେଥିପାଇଁ ଆପଣ ଡୁ ଭର୍ବ ୟୁଜ୍ କରିପାରିବେ। ଏଥିପାଇଁ ଫ୍ରେଜ୍ ମଧ୍ୟ ଗୋଟେ ୟୁଜ୍ ହେଇଥାଏ ବାସନ ଧୋଇବା ପାଇଁ। ସେ ଫ୍ରେଜ୍ଟା ହେଉଛି "Do the dishes." Do the dishes ମାନେ ବାସନ ଧୋଇବା। ଓକେ, ସପୋଜ ଆପଣ ଏଠି କାହାକୁ କହିବା ପାଇଁ ଚାହୁଁଛନ୍ତି ଯେ ତୁମେ ବାସନ ଧୋଇ ସାରିଛ କି, ମାନେ ବାସନ ଧୋଇବା କାମଟା କମ୍ପ୍ଲିଟ୍ ହେଇସାରିଛି କି, ତାହେଲେ ମଧ୍ୟ ଆପଣ ଏଠି ଡୁ ଭର୍ବକୁ ୟୁଜ୍ କରିପାରିବେ। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "Have you done the dishes? Have you done the dishes?" ଏଠି ଡୁର ଆମେ ଥର୍ଡ ଫର୍ମ ୟୁଜ୍ କଲେ, କାହିଁକି ନା ଟେନ୍ସ ଆକର୍ଡିଂ, କାରଣ ଏଇଟା ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି। ସୋ ଡୁର ଥର୍ଡ ଫର୍ମ ଆମେ ୟୁଜ୍ କଲେ, have ପରେ ଡନ୍। ବୁଝିପାରୁଛନ୍ତି? ତାମାନେ ଡୁର ଏଠି ମିନିଂ ଆସିଗଲା ବାସନ ଧୋଇବା ବା ସଫା କରିବା। କ୍ଲିୟର? ଏବେ ଯିବା ଡୁର ସେକେଣ୍ଡ ମିନିଂକୁ ଦେଖିବା। ଡୁର ସେକେଣ୍ଡ ମିନିଂ ହେଉଛି ସମାଧାନ କରିବା, ମାନେ ସଲ୍ଭ କରିବା ସେନ୍ସରେ ଆମେ ସ୍ପୋକନ ଇଂଲିଶରେ ବହୁତ ମାତ୍ରାରେ ଆମେ ଡୁକୁ ୟୁଜ୍ କରିଥାଉ, ଯେତେବେଳେ ସମାଧାନ କରିବା ଅର୍ଥ ଆସିଥାଏ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଏଇ ସମକୁ ସମାଧାନ କରିପାରିବ କି? ତୁମେ ଏଇ ସମଟିକୁ ସମାଧାନ କରିପାରିବ କି? ଆମେ ସେଣ୍ଟେନ୍ସ କହିବା, "Can you do this sum? Can you do this sum?" ଏଠି ଏହାର ମିନିଂ କ'ଣ ଦେଲା ଯେ ତୁମେ ସଲ୍ଭ କରିପାରିବ କି? ବୁଝିପାରୁଛନ୍ତି ତ? ଏଠି ଆପଣ ଭାବିବେନି ଯେ କରିବା। କ୍ଲିୟର? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଡୁର ମିନିଂ ରୋଷେଇ କରିବା। ରୋଷେଇ କରିବା ସେନ୍ସରେ ମଧ୍ୟ ଡୁକୁ ୟୁଜ୍ କରାଯାଏ। ସେଇଟା ଡିପେଣ୍ଡ କରୁଛି କଣ୍ଟେକ୍ସଟ ଉପରେ। ଆପଣ କଣ୍ଟେକ୍ସଟ ଦେଖିକି ଜାଣିପାରିବେ ଯେ ଏଠି ସେନ୍ସ କ'ଣ ଦଉଛି, ତାର ମିନିଂ କ'ଣ ଆସୁଛି। ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ସପୋଜ ଆପଣ ଆପଣଙ୍କ ମମିକୁ ପଚାରୁଛନ୍ତି ଯେ ଆଜି ରାତିରେ କ'ଣ ରୋଷେଇ କରୁଛ ବା କ'ଣ ରୋଷେଇ କରିବାକୁ ଯାଉଛ, ତ ଆପଣ ସେଣ୍ଟେନ୍ସ କହିପାରିବେ, "What are you doing for the dinner today? What are you doing for the dinner today?" That means ଏଠି ଡୁର ଅର୍ଥ ଆସୁଛି ଯେ ରୋଷେଇ କରିବା। ବୁଝିପାରିଲେ? ଏବେ ଦେଖିବା ଡୁର ଫୋର୍ଥ ମିନିଂ। ଡୁର ଫୋର୍ଥ ମିନିଂ ହେଉଛି ଲଗାଇବା ବା ସଜାଇବା। ଯେମିତି ଫୁଲ ସଜାଯାଉଛି, ଆପଣ କହୁଛନ୍ତି ଏଇ ଫୁଲ ଏତେ ସାରା ସଜେଇଛନ୍ତି, କିଏ ସଜେଇଛନ୍ତି ଯେ ଭଲ ଲାଗୁଛି? ବୁଝିପାରୁଛନ୍ତି ତ? ସେଠି ମଧ୍ୟ ଲଗେଇବା ବା ସଜେଇବା ପାଇଁ ଆପଣ ଡୁ ଭର୍ବକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଏଇ ଫୁଲ ସବୁକୁ ଏମିତି କିଏ ଲଗାଇଛନ୍ତି? ଆପଣ ସେଣ୍ଟେନ୍ସ କହିବେ, "Who has done this flowers like this? Who has done this flowers like this?" ତାମାନେ ଏଇସବୁ ଫୁଲକୁ ଏମିତି ସଜେଇଛନ୍ତି କିଏ, ଲଗେଇଛନ୍ତି କିଏ? କ୍ଲିୟର? ଏବେ ଜାଣିବା ଡୁର ଫିଫ୍ଥ ମିନିଂ। ଡୁର ଫିଫ୍ଥ ମିନିଂ ହେଉଛି ଧୋଇବା, ମାନେ କପଡ଼ା ଧୋଇବା ସେନ୍ସରେ ମଧ୍ୟ ଆମେ ୟୁଜ୍ କରିଥାଉ ଡୁକୁ ମେନ୍ ଭାବରେ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସପୋଜ ଆପଣଙ୍କ ସାଙ୍ଗର କପଡ଼ା ସବୁବେଳେ ଚମକ ଆସୁଛି, ତ ଆପଣ କହୁଛନ୍ତି ତୁମର କପଡ଼ା କିଏ ଧୁଅନ୍ତି? ତୁମର କପଡ଼ା କିଏ ଧୁଅନ୍ତି? ତ ଆପଣ ସେଣ୍ଟେନ୍ସ କହିପାରିବେ, "Who does your clothes? Who does your clothes?" ଏଠି ଡୁର ଯୋଉ ଆମେ ଫିଫ୍ଥ ଫର୍ମ ୟୁଜ୍ କଲେ ଡଜ୍, ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନେଟ୍ରେ ଥିଲା, ସେଥିପାଇଁ ଆମେ କହିଲେ "Who does your clothes?" ମାନେ କିଏ ଧୁଅନ୍ତି। ବୁଝିପାରୁଛନ୍ତି? କିନ୍ତୁ ପିଲାମାନେ, ଏହାର ସେନ୍ସ କ'ଣ ଆସିଲା? ଏହାର ସେନ୍ସ ଆସିଲା ଯେ ଧୋଇବା ସେନ୍ସ। ବୁଝିପାରିଲେ? ଏବେ ଦେଖିବା ଡୁର ନେକ୍ସଟ ୟୁଜ୍। ଡୁର ନେକ୍ସଟ ୟୁଜ୍ ହେଉଛି ଯାନବାହନର ବେଗ ଦର୍ଶାଇବା ପାଇଁ, ମାନେ ଯାନବାହନର ସ୍ପିଡକୁ ଦର୍ଶାଇବା ପାଇଁ ଆପଣ ମଧ୍ୟ ଡୁକୁ ମେନ୍ ଭାବରେ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୋ ବାଇକ୍ ଏବେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରୁଛି। ସପୋଜ ଆପଣଙ୍କ ସାଙ୍ଗ ଆପଣଙ୍କ ବାଇକ୍ର ପଛପଟରେ ବସୁଛନ୍ତି ଆଉ କହୁଛନ୍ତି ଯେ ଏବେ ବାଇକ୍ କେତେ ସ୍ପିଡରେ ଚାଲୁଛି? ଆପଣ କହୁଛନ୍ତି ମୋ ବାଇକ୍ ଏବେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଚାଲୁଛି। ତ ଆପଣ କହିପାରିବେ, "My bike is doing 100 kilometer an hour. My bike is doing 100 kilometer an hour." ବୁଝିପାରିଲେ? ତାମାନେ ଏଠି ଡୁ ଭର୍ବ କୋଉଠି ନା କୋଉଠି ଆପଣଙ୍କୁ କ'ଣ ଦର୍ଶାଇଲା ନା ଯାନବାହନର ବେଗକୁ ଦର୍ଶାଇଲା। କ୍ଲିୟର? ଏବେ ଦେଖିବା ଡୁର ନେକ୍ସଟ ମିନିଂ କ'ଣ ଦଉଛି। ଡୁର ନେକ୍ସଟ ମିନିଂ ହେଉଛି ଚଳିବ ବା କାଫି ବା ପର୍ଯ୍ୟାପ୍ତ ସେନ୍ସରେ ମଧ୍ୟ ଆମେ ଡୁକୁ ମେନ୍ ଭାବରେ ୟୁଜ୍ କରିଥାଉ। ସପୋଜ ଆପଣଙ୍କ ମା ଆପଣଙ୍କୁ ଖାଇବାକୁ ଦଉଛନ୍ତି, ଆପଣ କହୁଛନ୍ତି ଏତିକି ଭାତ ମୋର ପର୍ଯ୍ୟାପ୍ତ ଅଟେ ବା ଏତିକି ଭାତ ମୋର କାଫି ଅଟେ ବା ଏତିକି ଭାତ ମୋର ଚଳିବ। ତ ଆପଣ ସେଣ୍ଟେନ୍ସ କହିପାରିବେ, "This much rice will do me. This much rice will do me." Clear?
ଏବେ ଦେଖିବା ଡୁର ନେକ୍ସଟ ମିନିଂ। ଡୁର ନେକ୍ସଟ ମିନିଂ ହେଉଛି, ଡୁକୁ ଆମେ ସ୍ପୋକନ ଇଂଲିଶରେ ଆଉ ଗୋଟେ ଅର୍ଥରେ ମଧ୍ୟ ୟୁଜ୍ କରିଥାଉ, ସେଟା ହେଉଛି ହାଲଚାଲ ପଚାରିବା ପାଇଁ। ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି, ଆମେ ସ୍ପୋକନ ଇଂଲିଶରେ ୟୁଜ୍ କରୁଛେ। ଯେମିତି ଆପଣ ଆପଣଙ୍କ ସାଙ୍ଗକୁ ପଚାରୁଛନ୍ତି, ଏବେ ସବୁ କ'ଣ ଚାଲିଛି ବା କେମିତି କ'ଣ ଚାଲିଛି, ଆପଣ ହାଲଚାଲ ପଚାରିବା ପାଇଁ ଚାହୁଁଛନ୍ତି, ତ ଆପଣ କହୁଛନ୍ତି, "How are you doing now? How are you doing now?" କିମ୍ବା ଏବେ ସବୁ କେମିତି କ'ଣ ଚାଲିଛି, ଆଜିକାଲି କେମିତି କ'ଣ ଚାଲିଛି, ତ ଆପଣ ସେଣ୍ଟେନ୍ସ କହିପାରିବେ, "How are you doing these days?" Clear? So ଏଠି ଡୁର ଅର୍ଥ କ'ଣ ଦେଲା? ଏଠି ଡୁର ଅର୍ଥ ଦେଲା ଯେ ଆପଣ ହାଲଚାଲ କଥା ପଚାରିବାକୁ ଚାହୁଁଛନ୍ତି ଯେ କେମିତି କ'ଣ ସବୁ ଚାଲିଛି। ବୁଝିପାରୁଛନ୍ତି? ଏବେ ଦେଖିବା ଡୁର ନେକ୍ସଟ ମିନିଂ। ଡୁର ନେକ୍ସଟ ମିନିଂ ହେଉଛି ଲଗେଇବା ବା ବନ୍ଦ କରିବା। ବୁଝିପାରୁଛନ୍ତି? ଲଗେଇବା ସେନ୍ସରେ ଡୁକୁ ୟୁଜ୍ କରିଥାଉ, ବନ୍ଦ କରିବା ସେନ୍ସରେ ମଧ୍ୟ ଡୁକୁ ୟୁଜ୍ କରିଥାଉ। ମାନେ ଲଗେଇବା, ବନ୍ଦ କରିବା ମାନେ ଯେମିତି ସାର୍ଟର ବଟନ ଆମେ ଲଗାଉଛେ ବା ସାର୍ଟର ବଟନ ଆମେ ବନ୍ଦ କରୁଛେ, ତ ସେଠି ଆମେ ଡୁକୁ ୟୁଜ୍ କରୁଛେ। ଏକ୍ଜାମ୍ପଲ ଦେଖନ୍ତୁ, ନିଜର ସାର୍ଟ ବଟନ ବନ୍ଦ କର। ତ ଆମେ ସେଣ୍ଟେନ୍ସ କହିବା, "Do your shirt button. Do your shirt button." That means ତୁମର ସାର୍ଟ ବଟନ ଲଗାଅ, ବୁଝିପାରୁଛନ୍ତି, ବା ବନ୍ଦ କର। କ୍ଲିୟର? ଏବେ ଦେଖିବା ଡୁର ନେକ୍ସଟ ମିନିଂ। ଡୁର ନେକ୍ସଟ ମିନିଂ ହେଉଛି ମୁଣ୍ଡ କୁଣ୍ଡେଇବା ସେନ୍ସରେ ମଧ୍ୟ ଆମେ ଡୁକୁ ୟୁଜ୍ କରିଥାଉ। ସପୋଜ ଆପଣଙ୍କ ଭାଇ ଆପଣଙ୍କ ସାଙ୍ଗରେ ମାର୍କେଟ ଯାଉଛନ୍ତି ଆଉ ତାର ମୁଣ୍ଡ ଅସନା ହେଇଛି, ମୁଣ୍ଡ ବାଳ ଅସନା ହେଇଛି, ତ ଆପଣ କହୁଛନ୍ତି, ଯାଅ ଏବଂ ତୁମ ମୁଣ୍ଡ ବାଳଟା ଠିକରେ କୁଣ୍ଡାଅ। ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କହିବେ, "Go and do your hair properly. Go and do your hair properly." That means ଏଠି ଡୁର ଅର୍ଥ ଦେଲା ଯେ ମୁଣ୍ଡ କୁଣ୍ଡାଅ, ଠିକ ଭାବରେ ମୁଣ୍ଡ କୁଣ୍ଡାଅ। ବୁଝିପାରିଲେ? ତା ସହିତ ପିଲାମାନେ, ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ ଆପଣଙ୍କୁ ହେୟାର ଡୁ ଦେଖିବାକୁ ମିଳିବ ସେଣ୍ଟେନ୍ସରେ, ତାର ଅର୍ଥ ହେଇଥାଏ ବାଳର ଷ୍ଟାଇଲ। ମାନେ ଆମେ ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ କରୁଛୁ ବାଳରେ, ମାନେ ଆମର କେଶରେ, ତ ସେଠି ଆପଣ ହେୟାର ଡୁର ୟୁଜ୍ କରାଯାଏ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ମତେ ଏଇ ବାଳ ଷ୍ଟାଇଲ ପସନ୍ଦ ନୁହେଁ, ତ ମୁଁ ସେଣ୍ଟେନ୍ସ କହିପାରିବି, "I don't like this hair do. I don't like this hair do." Clear? ଏବେ ଦେଖିବା ଡୁର ନେକ୍ସଟ ମିନିଂ କ'ଣ ଦଉଛି। ଡୁକୁ ଆମେ ସ୍ପୋକନ ଇଂଲିଶରେ ଅନୁବାଦ କରିବା ପାଇଁ ମଧ୍ୟ ୟୁଜ୍ କରିଥାଉ, ମାନେ ଟ୍ରାନ୍ସଲେଟ୍ ସେନ୍ସରେ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ଏଇ ବାକ୍ୟକୁ ଇଂଲିଶରେ ଅନୁବାଦ କରିପାରିବ କି? ତ ଆମେ ସେଣ୍ଟେନ୍ସ ମଧ୍ୟ କହିପାରିବା, "Can you do this sentence into English? Can you do this sentence into English?" ବୁଝିପାରିଲେ? ସୋ ଏଠି ଡୁର ସେନ୍ସ କ'ଣ ଆସିଲା? ଏଠି ଡୁର ସେନ୍ସ ଆସିଲା ଟ୍ରାନ୍ସଲେଟ୍ ସେନ୍ସ ବା ଅନୁବାଦ କରିବା ସେନ୍ସ। କ୍ଲିୟର? ଏବେ ଦେଖିବା ଡୁର ନେକ୍ସଟ ୟୁଜ୍। ଡୁର ନେକ୍ସଟ ୟୁଜ୍ ହେଉଛି, ମାନେ ଡୁର ଯୋଉ ଥର୍ଡ ଫର୍ମ ଥାଏ ଡନ୍। ଓକେ, ଡୁର ଯୋଉ ଥର୍ଡ ଫର୍ମ ଥାଏ ଡନ୍, ଡୁ, did, Don. ତ ଡନ୍କୁ ଆମେ କୋଉଠି ୟୁଜ୍ କରିଥାଉ ନା କୌଣସି କାମ ଶେଷ ହେବା ସେନ୍ସରେ ୟୁଜ୍ କରିଥାଉ। କୌଣସି କାମ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ଆପଣ କହୁଛନ୍ତି ମୋର ସରିଯାଇଛି, ତ ଆପଣ କହୁଛନ୍ତି, "I am done." Okay, "I am done" ମାନେ ମୋର ସେ କାମଟା ଶେଷ ହେଇଯାଇଛି। ଏକ୍ଜାମ୍ପଲ ଦେଖନ୍ତୁ, ଶେଷ ହେବା ସେନ୍ସରେ ଆମେ କେମିତି ଡନ୍କୁ ୟୁଜ୍ କରୁଛେ। ସପୋଜ ଆପଣଙ୍କୁ ଆପଣଙ୍କ ମା ପଚାରୁଛନ୍ତି ଯେ ତୁମେ ତୁମର ଗୃହପାଠ ଶେଷ କରିଦେଇଛ କି? ତୁମେ ତୁମର ଗୃହପାଠ ଶେଷ କରିଦେଇଛ କି? ତାହେଲେ ଆପଣଙ୍କ ମା ଇଂଲିଶରେ କହିବେ, "Have you done your homework? Have you done your homework?" ତୁମେ ତୁମର ହୋମୱାର୍କ କମ୍ପ୍ଲିଟ୍ କରିଦେଇଛ କି ବା ଶେଷ କରିଦେଇଛ କି? ଆପଣ ଆନ୍ସର କହିବାକୁ ଚାହୁଁଛନ୍ତି, ହଁ, ମୋର ଶେଷ ହେଇଯାଇଛି, ହଁ, ମୋର ଶେଷ ହେଇଯାଇଛି, ତ ଆପଣ ସିମ୍ପଲି କହିପାରିବେ, "Yes, I am done. Yes, I am done." କିମ୍ବା ଆପଣ ଏମିତି ମଧ୍ୟ କହିପାରନ୍ତି, "Yes, I have completed my homework. Yes, I have finished my homework." କିନ୍ତୁ ଯେହେତୁ ଆମେ ଡୁର ୟୁଜ୍ ଶିଖୁଛେ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଡୁ ବାଲା ସେଣ୍ଟେନ୍ସ କହି ରଖିଲି। ମାନେ ତିନିଟା ଯାକ ସେଣ୍ଟେନ୍ସ ଠିକ୍, କିନ୍ତୁ ଡୁର ୟୁଜ୍ କରିକି ଆପଣ ଏଇ ସେଣ୍ଟେନ୍ସ କହିପାରିବେ। ବୁଝିପାରୁଛନ୍ତି? ସୋ ହଁ, ମୋର ଶେଷ ହେଇଯାଇଛି ବା ମୋର କମ୍ପ୍ଲିଟ୍ ହେଇଯାଇଛି, ତ ଆପଣ କହିପାରିବେ, "Yes, I am done." Okay, କିମ୍ବା ଯଦି ଆପଣ କାହାକୁ ପଚାରୁଛନ୍ତି ଯେ ତୁମର ଶେଷ କି ବା ତୁମର କାମଟା ଶେଷ ହେଇଯାଇଛି କି, ଶେଷ କି, ଶେଷ ହେଇଗଲା କି, ତ ଆପଣ କହିପାରିବେ, "Are you done?" Present ସେନ୍ସରେ, "Are you done?" ତୁମର କମ୍ପ୍ଲିଟ୍ କି, ତୁମର ଶେଷ କି? Are you done? ବୁଝିପାରୁଛନ୍ତି? ତ ଏଠି ମଧ୍ୟ ଆପଣ ଡନ୍ ର ୟୁଜ୍ କରିପାରିବେ, ଯୋଉଟା ଡୁର ଥର୍ଡ ଫର୍ମ। ଓକେ, ସପୋଜ ଆପଣଙ୍କୁ କେହି ପଚାରିଲେ ଯେ ଖବରକାଗଜ ପଢି ସାରିଛ? ଆପଣ କହୁଛନ୍ତି, ହଁ, ମୁଁ ଖବରକାଗଜ ପଢି ସାରିଛି, ମୁଁ ଖବରକାଗଜ ପଢି ସାରିଛି। That means ମୁଁ କମ୍ପ୍ଲିଟ୍ କରିସାରିଛି ମୋ କାମଟାକୁ। ବୁଝିପାରୁଛନ୍ତି? ତ ଆପଣ ଇଂଲିଶରେ ଏମିତି ମଧ୍ୟ ସେଣ୍ଟେନ୍ସ କହିପାରିବେ, "I am done with this newspaper. I am done with this newspaper. I am done with this newspaper." ଏଠି ଡନ୍ କ'ଣ ସେନ୍ସ ଦେଲା ଯେ ମୋର ଖବରକାଗଜ ପଢିବା କାମଟା କମ୍ପ୍ଲିଟ୍ ହେଇସାରିଛି, ଶେଷ ହେଇସାରିଛି। ବୁଝିପାରୁଛନ୍ତି? ଏବେ ଦେଖିବା ଡୁର ନେକ୍ସଟ ୟୁଜ୍। ଡୁର ନେକ୍ସଟ ୟୁଜ୍ ହେଉଛି କରିବା, ଯୋଉଟା ଆପଣମାନେ ସମସ୍ତେ ଜାଣିଛନ୍ତି। କରିବା ସେନ୍ସ ଆମେ ଡୁକୁ ୟୁଜ୍ କରିଥାଉ। ଫର ଏକ୍ଜାମ୍ପଲ, ତୁମେ କ'ଣ କରୁଛ? What are you doing?
What are you doing? ତୁମେ କ'ଣ କରୁଛ? କ୍ଲିୟର? ଏବେ ଦେଖିବା ଡୁର ନେକ୍ସଟ ଆଉ ଲାଷ୍ଟ ୟୁଜ୍। ଡୁର ନେକ୍ସଟ ଆଉ ଲାଷ୍ଟ ୟୁଜ୍ ହେଉଛି ପ୍ରଫେସନ ବା ବୃତ୍ତି ବିଷୟରେ ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି, ତ ସେଠି ମଧ୍ୟ ଆପଣ ଡୁକୁ ୟୁଜ୍ କରିଥାନ୍ତି। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ତୁମ ବାପା କ'ଣ କରନ୍ତି? That means ତୁମ ବାପାଙ୍କର ପ୍ରଫେସନ କ'ଣ, ବୃତ୍ତି କ'ଣ ଆପଣ ପଚାରିବାକୁ ଚାହୁଁଛନ୍ତି। ତ ଆପଣ କହିପାରିବେ, "What does your father do? What does your father do?" ତୁମ ବାପା କ'ଣ କରନ୍ତି? କିମ୍ବା ଆପଣ କହିବାକୁ ଚାହୁଁଛନ୍ତି ତୁମେ କ'ଣ କର? What do you do? ମାନେ ତୁମେ ବଞ୍ଚିବା ପାଇଁ କ'ଣ କର ବା ତୁମେ କ'ଣ କର। ଓକେ, ତ ଆପଣ କହିପାରିବେ, "What do you do?" ତ ଏଠି ଡୁର ସେନ୍ସ କ'ଣ ଦେଲା? ଏଠି ଡୁର ସେନ୍ସ ଦେଲା, ଫର୍ଷ୍ଟ ଡୁ ଯୋଉ ଆପଣ ଦେଖୁଛନ୍ତି ସେଟା ହେଲ୍ପିଂ ଭର୍ବ ଭାବରେ କାମ କରୁଛି, ଆଉ ସେକେଣ୍ଡ ଯୋଉ ଡୁଟା ଆପଣ ଦେଖୁଛନ୍ତି ସେଟା ମେନ୍ ଭର୍ବ ଭାବରେ, ଯାହାର ଅର୍ଥ ଦଉଛି ଯେ ତୁମର ପ୍ରଫେସନ କ'ଣ, ବୃତ୍ତି କ'ଣ। ବୁଝିପାରିଲେ? ସୋ ପିଲାମାନେ, ଇଏ ଥିଲା ଡୁର ବହୁତ ସାରା ମିନିଂ ଯୋଉଟାକୁ ଆମେ ସ୍ପୋକନ ଇଂଲିଶରେ ୟୁଜ୍ କରୁଛେ। କିନ୍ତୁ ଆପଣମାନେ ସେଣ୍ଟେନ୍ସ ଦେଖିଲେ ଜାଣିପାରିବେ ଯେ କୋଉ ସେନ୍ସରେ କେତେବେଳେ ଡୁର ମିନିଂ କ'ଣ ଦଉଛି। I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ଡୁର ଏସବୁ ମିନିଂ କଣ୍ଟେକ୍ସଟ ସାହାଯ୍ୟରେ ବୁଝା ପଡ଼ିସାରିଛି। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.